ଆମେ ଏଇ ଯୋଉ ସୋସିଆଲ ସାଇଟ୍ରେ ନିଜର ଆଇଡି ଗୁଡ଼ା କ୍ରିଏଟ୍ କରିଛେ, ଏଇ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ହୋପ୍ ଆପଣମାନେ ଯଦି ରିପ୍ଲାଏ କରିବେ, ମୁଁ ଡେଫିନେଟଲି ପଢ଼ିବି ଏଠି ଗୋଟେ ଗୋଟେ କରିକି, ଚେଷ୍ଟା କରିବି ପଢ଼ିବା ପାଇଁ ଯେ ସୋସିଆଲ ସାଇଟ୍ର ଆମେ ଯେଉଁ ୱିଦାଉଟ୍ କୌଣସି ଆଇଡେଣ୍ଟିଟି ପ୍ରୁଫ୍ ରହୁନି ଆଉ ଆମେମାନେ ଗୁଡ଼େ ସାରା ଫେକ୍ ଆଇଡି ବି କ୍ରିଏଟ୍ କରିଦେଇ ପାରୁଛେ, ତା ଦ୍ୱାରା କିଛି କିଛି ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଆମେ ତ ଜାଣିନି, କିଛି କିଛି ବହୁତ ଅନୟୁଜ୍ଡ କମେଣ୍ଟ ଯେଉଁଟାକି ବହୁତ ହି ଖରାପ ଲାଗେ ଶୁଣିବାକୁ କରିଦିଅନ୍ତି। ତ ତାର ସଲ୍ୟୁସନ୍ କ'ଣ ଆଉ କାହିଁକି ଏସବୁ କରାଯାଉନି? ଡେଫିନେଟଲି ମୁଁ ଏଇଟା ଜାଣିବାକୁ ଚାହିଁବି। ଯେଉଁମାନେ ମୋତେ ରିପ୍ଲାଏ କରିବେ, ମୁଁ ୱେଟ୍ କରିଛି ଯେ କାହିଁକି ଆମେମାନେ ଫେକ୍ ଆଇଡିଜ୍ କ୍ରିଏଟ୍ କରିକି ଅନ୍ୟ କାହାକୁ ତାର ମାଧ୍ୟମରେ ଗାଳି ଦେବା କି ଏମିତି କିଛି କଥା କହିବା ଯେଉଁଟାକି ସାମ୍ନାବାଲାକୁ ବହୁତ ଖରାପ ଲାଗିବ, ବହୁତ ହର୍ଟ ହେବ। ଇନଫ୍ୟାକ୍ଟ ଆମେ ବି ଏସବୁର ବହୁତ ଶିକାର ହଉ। ନିଜର ଆଇଡିରୁ କେହି କିଛି କୁହନ୍ତିନି, ଗୋଟେ ଅଲଗା ଆଇଡି କ୍ରିଏଟ୍ କରିଥିବେ, ଯାହା ମନକୁ ଆସିବ କହିଦିଅନ୍ତି କେତେବେଳେ କିଛି ବି, ଯେଉଁଟାକି ଭଲ ନୁହଁ, ଉଚିତ ନୁହଁ। ଜେନେରାଲି ସେଟା ଯଦି ଆମେ ଦେଖିବା, ବିଲକୁଲ ଭଲ ନୁହଁ। ତ ତା ଉପରେ ଆପଣମାନଙ୍କର କ'ଣ ଚିନ୍ତାଧାରା, କ'ଣ ଭାବୁଛନ୍ତି, କ'ଣ କରିବା ଉଚିତ? ସେଇଭଳିଆ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କ'ଣ କେମିତି ପନିଶମେଣ୍ଟ ଦେବା ଉଚିତ, କ'ଣ କରାଯିବା ଉଚିତ? Maybe I think video କଲେ ଯଦି ମୁଁ କାହାକୁ ନେବି, ଏଇ କ୍ୱେଶ୍ଚିନ୍ଟା ପଚାରିବି, ଦେନ୍ ମେ ବି ଭଲରେ କିଏ ରିପ୍ଲାଏ କରିପାରିବ, କାରଣ ମେସେଜ ଯେତେ ସବୁ ଜିନିଷଟା କହିବା ଟିକେ ଟଫ୍। ଫିର୍ ବି ମୁଁ ୱେଟ୍ କରିବି, ମେ ବି କିଏ ପସିବଲ୍ ଯଦି କହିପାରୁଛନ୍ତି, ନହେଲେ ଆମେ ଭିଡ଼ିଓ କଲେ କଥା ହେବା ଏ ବିଷୟରେ। ଓକେ, ଜଣେ ରିପ୍ଲାଏ କଲେ, ଅଜିତ, କୁକୁର ଭୁକିବା କଥା ଭୁକିବେ। ପରଫେକ୍ଟ, ବଟ୍ ତାର ସଲ୍ୟୁସନଟା କ'ଣ? ଓକେ, ପୋଲିସରେ ଦବା ଉଚିତ। କେତେ ଜଣଙ୍କୁ ଆମେ ପୋଲିସରେ ଦବା? ଦିଦି, ଆପଣ ଯୋଉ ପିଲୋ ଧରିଛନ୍ତି ସେଥିରେ କାହାର ପିକ୍ ଅଛି? ସେଥିରେ ମୋ ନିଜର ହିଁ ପିକ୍ ଅଛି। ଓକେ, ଆଉ କିଛି ସଜେସନ୍? ସେମାନଙ୍କର କିଛି କାମ ନଥିବ, ପିଙ୍କି ଲେଖିଛନ୍ତି। ଡେଫିନେଟଲି ସେମାନଙ୍କର କିଛି କାମ ନାହିଁ ବୋଲି କିଛି କିଛି ଫାଲତୁ ଜିନିଷ ଲେଖନ୍ତି। ଯେଉଁମାନଙ୍କର କିଛି କାମ ନଥାଏ ସେମାନେ ଏମିତି କରନ୍ତି। ମୌସୁମୀ, ପରଫେକ୍ଟ କଥା କହିଲ। ଅମିୟ, arrest those people. Okay, Amiya, କେତେ ଜଣଙ୍କୁ କରିବା? ଡ୍ରିମ୍ ବୟ ବିକାଶ, ଆଇଡି ବ୍ଲକ୍ କରିଦିଆଯାଉ। ଓକେ, ଚିନୁ, ଫେକ୍ ଆଇଡି କେତେଟା ମଜାକରେ ବି କରନ୍ତି। ମଜାକରେ କରିପାରିବେ, କିନ୍ତୁ କାହାକୁ ଆମେ ହର୍ଟ ହେଲା ଭଳିଆ କୌଣସି କଥା ସେଥିରେ ଲେଖିବା କଥା ନୁହଁ। ଫେକ୍ ଆଇଡି କ୍ରିଏଟ୍ ପୁଅ ପିଲାମାନେ କରନ୍ତି। ସୁଦର୍ଶନ, ଆମେ ସେଇଟା ତ କହିପାରିବାନି, ବଟ୍ ହଁ, ଆମେ ଯେକୌଣସି ଆଇଡି କ୍ରିଏଟ୍ କଲେ ସେଥିରୁ କାହାକୁ ଏମିତି ଗାଳି ଦେଇପାରିବ, ଯେମିତି କଥା କିଛି ଲେଖାଯାଉଛି, ବୁଢ଼ୀ ହେଇଗଲେଣି, ମୋଟି ହେଇଗଲେଣି, ଓଭର ମେକଅପ୍, ଇଏ वो ଇଏ वो, ଖରାପ ଖରାପ କଥା ଯୋଉଟାକି ଭଲ ନୁହଁ। କାଶୀ ଲେଖିଛନ୍ତି, ଦି, ସେମାନେ ଯାହା କୁହନ୍ତୁ ଆମେ ନ ଶୁଣିଲେ ଗଲା। ପରଫେକ୍ଟ କଥା କହିଲା କାଶୀ, ବଟ୍ ଗୋଟେ ସୋର୍ସ ଏବେ ମୁଁ ଯେମିତିକି ତୁମମାନଙ୍କ ସହିତ କଥା ହଉଛି, ଏବେ ମେସେଜଟା ମୁଁ ବି କମେଣ୍ଟଟା ପଢ଼ିବି, ଯେଉଁମାନେ ଏତିକି ଜଣ ପାଖାପାଖି 673 ଜଣ ଏବେ ଅନଲାଇନ୍ ଅଛନ୍ତି, ସେମାନେ ବି ସେ କମେଣ୍ଟଟା ପଢ଼ିବେ। ମୁଁ ତାକୁ ଅନଦେଖା କରିଦେବି, ବାକି ସମସ୍ତେ ଅନଦେଖା କରିପାରିବେନି, ବୁଝୁଛ ତ? ସେଇଟା କେତେ ଦୂର ଆପ୍ରୋପ୍ରିଏଟ୍? ଇଗ୍ନୋର, ରଞ୍ଜିତ ଲେଖିଛନ୍ତି, ପଏଣ୍ଟ। ଓକେ, କହୁ କହୁ ଆଉ ଜଣେ ଷ୍ଟାର୍ଟ କରିଦେଲେ ସେଇ ଭଳିଆ କଥାବାର୍ତ୍ତା କରିବା। ଡେଫିନେଟଲି ଆମେ ତାର ସ୍କ୍ରିନଶଟ୍ ନେବା ଆଉ ଆଜି ଷ୍ଟୋରିରେ ପକେଇବା, ଜାଣିବା ଯେଉଁମାନେ ସବୁ କୋଉ କୋଉ ଫେକ୍ ଆଇଡି କ୍ରିଏଟ୍ କରି କେମିତି କଥା କହିପାରନ୍ତି। ସେମାନଙ୍କ ଆଇଡି ବ୍ଲକ୍ କରିଦେବା, ବ୍ଲକ୍ କରିଦେବା ଉଚିତ। ମନୀଷା ଦିଦି, ସେମାନଙ୍କୁ ଇଗ୍ନୋର କରିବା ଭଲ ହେବ। ପଏଣ୍ଟ, ସେ ବି ଗୋଟେ କଥା। ଶୈଲେନ୍ଦ୍ର ଫ୍ୟାନ୍ ଋତୁପର୍ଣ୍ଣା ଦିଦି, ତାଙ୍କୁ ଇଗ୍ନୋର କରିବା ସବୁଠୁ ଭଲ। ଓକେ, ରିପୋର୍ଟ କରିଦିଅନ୍ତୁ। ପ୍ରହ୍ଲାଦ, ଓକେ, ଆଧାର କାର୍ଡ ଲିଙ୍କ କରିବା ଦରକାର। ଆକ୍ଚୁଆଲି ତପନ, ଟ୍ରଷ୍ଟ ମି, ତମେ ମୋ ମନ ଭିତରର କଥାଟା କହିଲ। ରାଉତ ପ୍ରତୀକ ମ୍ୟାମ୍, ରିପୋର୍ଟ କରିଦେବା। ଓକେ। ଆଉ ଯିଏ ଅନ୍ୟକୁ ସହିପାରେନି କି ସେମାନେ ନିଜେ କଷ୍ଟ କରି କିଛି କରିପାରିବେନି, ତେଣୁ ଅନ୍ୟକୁ ଆଙ୍ଗୁଳି ଦେଖାନ୍ତି। ପ୍ରଜ୍ଞା ପ୍ରିୟା, ବହୁତ ସୁନ୍ଦର କଥାଟେ କହିଲେ ପ୍ରଜ୍ଞା।
ଆକ୍ଚୁଆଲି ମୋତେ ସେୟା ଲାଗେ କି ମେ ବି ଆମେ ବୋଧେ ଯେଉଁ ଷ୍ଟେଜ୍ରେ ଯେଉଁମାନେ ପହଞ୍ଚିଛନ୍ତି, ମେ ବି ତାଙ୍କୁ କେହି ଟଲରେଟ୍ କିଛି ଜଣ କରିପାରନ୍ତିନି ବୋଲି ବୋଧେ ଏମିତି କଥା କହିକି ନିଜେ ନିଜେ ତାଙ୍କୁ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିଯାଏ ମେ ବି। କାହାକୁ ହଇରାଣ କରିବା ଭଲ କଥା ନୁହଁ ପ୍ରଦୀପ, ଏକଦମ ଠିକ କଥା। ମନୀଷା, କେତେ ମେସେଜ କରିବେ କରନ୍ତୁ, ସେ ଇଗ୍ନୋର କଲେ ଭଲ ହେବ। ଏକଦମ ଠିକ କଥା ମନୀଷା। ପ୍ରିନ୍ସ ପ୍ରତ୍ୟୁଷ ଦିଦି, ତାଙ୍କ କଥା ଶୁଣିବାନି। ହଁ, ଡେଫିନେଟଲି ଆମେ କେହି ବି ନ ଶୁଣିବା ଦରକାର। କିନ୍ତୁ ଏଇଟା ମୁଁ ମୋ କଥା କହୁନି, ଲାଇକ୍ ମୁଁ ଗୋଟେ ଜେନେରାଲ କଥା କହୁଛି, କାରଣ ମୁଁ ବହୁତ ଜାଗାରେ ଦେଖିଛି ବହୁତ ସେଲିବ୍ରିଟିଜ୍ ମାନେ ବି ସଫରର ହୁଅନ୍ତି, ନର୍ମାଲ ଝିଅମାନେ ବି ବହୁତ ସଫର ହୁଅନ୍ତି, ସ୍ପେଶାଲି ଝିଅମାନେ ବହୁତ ସଫରର ହୁଅନ୍ତି। ରଞ୍ଜିତା, ସେମାନେ ତାଙ୍କ ଟାଇମ୍ ପାସ୍ ପାଇଁ କରନ୍ତି। ପଏଣ୍ଟ ରଞ୍ଜିତା। ବିକାଶ, ସେମାନଙ୍କର ମା ଭଉଣୀ ନଥାନ୍ତି। ବିକାଶ, ମେ ବି ଥାନ୍ତି, ବଟ୍ ମେ ବି ସେ ଅପବ୍ରିଙ୍ଗିଂ, ସେ ଶିକ୍ଷାଟା ମେ ବି ସେ ପାଇନଥାନ୍ତି। Maybe, I am not sure. ମହନ୍ତ, ସବୁଠୁ ବେଟର ସେମାନଙ୍କୁ ରିପ୍ଲାଏ ନ ଦେଇ ବ୍ଲକ୍ ଲିଷ୍ଟ ରଖିବା ହିଁ ବେଟର। ମହନ୍ତ, ଠିକ କଥା କହିଲ, ବଟ୍ କଥା ହେଲା ଏଠି ଜଣଙ୍କ କଥା ନୁହଁ, କେତେ ଜଣଙ୍କୁ ବ୍ଲକ୍ କରିବ? ଯେମିତି ଏବେ ତମେ ମାନେ ଲାଇନ୍ ଅଛ, ଫିର୍ ବି ଜଣେ ଦୁଇ ଜଣ ଏମିତି କଥା, ଫାଲତୁ କଥା କହିଦେଇକି ପଳେଇଗଲେ, ତାମାନେ ଭାବୁଥାଅ ସେମାନଙ୍କର ସାହସ କେତେ ଆଉ ସେମାନେ କୋଉ ଧରଣର ବ୍ୟକ୍ତି ହେଇପାରିଥାନ୍ତି। ସୋନମ, ତମ ସ୍ମାଇଲ୍ ବହୁତ କ୍ୟୁଟ୍। Thank you. Narayan Jena, ନିଜେ ନିଜ ମାଇଣ୍ଡ ଚେଞ୍ଜ କରିବା ଦରକାର, ତାପରେ ସମସ୍ତେ ଚେଞ୍ଜ ହେଇଯିବେ। ହଁ, ଆମେ ତ ଆମ ମାଇଣ୍ଡ ଚେଞ୍ଜ କରିଦେଇଛେ କି ଆମେ ସେମିତି ଭୁଲ କରିବାନି, ସାମ୍ନା ଲୋକ କେମିତି ସୁଧୁରିବେ?